ବିଜେଡିର ଆନ୍ଦୋଳନକୁ ପାଣିଚିଆ କରିଦେଲା ଗୋଷ୍ଠୀ କନ୍ଦଳ। ଫେଲ୍ ମାରିଲା ଆନ୍ଦୋଳନ ନାଁରେ ବିଜେଡି ବଞ୍ଚାଇବା ଯୋଜନା। ସଭା ମଞ୍ଚରୁ ନାଁ ନ ନେଇ କିଛି ନେତାଙ୍କ ଉପରେ ବର୍ଷିଲେ ଦଳର ବରିଷ୍ଠ ନେତା। କହିଲେ, ବହୁ ଲୋକ ହଲର ବଲର ହେଉଛନ୍ତି, ଏପଟକୁ ଯିବୁ କି ସେପଟକୁ।
ବହୁ ଲୋକ ହଲର ବଲର ହେଉଛନ୍ତି, ଦେଖୁଛନ୍ତି ଏନରେ ମାନେ ସିଆଡ଼େ ଯିବୁ ସିଆଡ଼େ ଯିବୁ, କିନ୍ତୁ ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି।
ରଣେନ୍ଦ୍ରଙ୍କ କଥାକୁ ସମର୍ଥନ ଜଣାଇଲେ ପ୍ରତିଷ୍ଠାତା ସଦସ୍ୟ ପ୍ରଫୁଲ୍ଲ ସାମଲ। ସମ୍ବିତ କହିଲେ, 24 ବର୍ଷର ଦଳରେ ବହୁତ ଅଳିଆ ଜମିବାରୁ ମୂଷା ଉପଦ୍ରବ ବଢ଼ିଛି। ସାପଠୁ ବି ବଡ଼ ହୋଇଗଲାଣି ମୂଷା, ତେଣୁ ତାକୁ ମାରିବାକୁ ଆସୁଛି ଆନାକୋଣ୍ଡା। ସେପଟେ ନିଜକୁ ବଡ଼ ନେତା ବୋଲାଉଥିବା ବବିଙ୍କୁ ସଭାମଞ୍ଚରେ କହିବାକୁ ମିଳିଲାନି ସୁଯୋଗ। ଫେଲ୍ ମାରିଛି ଆନ୍ଦୋଳନ ନାଁରେ ନବୀନଙ୍କ ବିଜେଡି ବଞ୍ଚାଇବା ଯୋଜନା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ଆଳରେ ଦଳକୁ ଏକଜୁଟ କରିବାକୁ ଲକ୍ଷ୍ୟ ରଖିଥିଲେ ନବୀନ। ଏପରିକି ଦଳୀୟ ନେତା ବି ନିଜ ଅଭିଭାଷଣରେ ସଭା ମଞ୍ଚକୁ ଏକତାର ମଞ୍ଚ ବୋଲି ସମ୍ବୋଧନ କରିଥିଲେ।
ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା।
ପ୍ରମୋଦ ବାବୁ, ଇଆଡ଼େ ପଳେଇ ଆସ।
ଆଜି ଆମର ଏଠି ଅନେକ ନେତା, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସାଂସଦ, ଆଜି ସମସ୍ତେ ଏଇ ମଞ୍ଚରେ ଏକଜୁଟ ହେଇଛୁ। ଆମ କର୍ମୀମାନେ ଏଇଠୁ ସାହସ ପାଆନ୍ତୁ।
ମାତ୍ର ପ୍ରତିବାଦ ସଭାରେ ହିଁ ସବୁକିଛିର ଫସର ଫାଟି ଯାଇଛି। ଭାଙ୍ଗିଯିବ ବିଜେଡି, ବିଜେପି ଲିଙ୍କରେ ଅଛନ୍ତି ଏକାଧିକ ବିଜେଡି ନେତା। ଏଭଳି କିଛି କଥା ପରୋକ୍ଷରେ କହି ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛନ୍ତି ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବହୁ ଲୋକ ହଲର ବଲର ହେଉଛନ୍ତି, ଦେଖୁଛନ୍ତି ଏନରେ ମାନେ ସିଆଡ଼େ ଯିବୁ ସିଆଡ଼େ ଯିବୁ, କିନ୍ତୁ ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି।
କେବଳ ରଣେନ୍ଦ୍ର ନୁହନ୍ତି, ବରଂ ରଣେନ୍ଦ୍ରଙ୍କ କଥାକୁ ସମର୍ଥନ ଜଣାଇ ପ୍ରତିଷ୍ଠାତା ସଦସ୍ୟ ପ୍ରଫୁଲ୍ଲ ସାମଲ ବି ଦୋହରାଇଛନ୍ତି ସମାନ କଥା।
କିଛି ଲୋକ ଥିବେ ଯେଉଁମାନେ କି ସେ ଦେଖୁଥିବେ, ସୁବିଧାଟାକୁ ନେବା ପାଇଁ ଚାହୁଁଥିବେ, କିନ୍ତୁ ସେ ଯେଉଁମାନେ ବିଜୁ ଜନତା ଦଳରେ ରହିବେ ଭଲ ଭାବରେ ଜାଣିଛନ୍ତି ଆମେ 5 ବର୍ଷ କାଳ ବିରୋଧୀ ଦଳରେ ରହିବୁ। ଶୁଣନ୍ତୁ, ଯିଏ ଏପଟ ସେପଟୁ ସେ ଯିବା ଦରକାର।
ସେହିପରି ଦୁଇ ବରିଷ୍ଠ ନେତାଙ୍କ ବିବୃତ୍ତିକୁ ସମର୍ଥନ ଜଣାଇ ପୁଣି ଥରେ ମୂଷା ଉପାଖ୍ୟାନକୁ ଦୋହରାଇଛନ୍ତି ଦଳର ଯୁବ ନେତା ସମ୍ବିତ ରାଉତରାୟ।
ବହୁତ ବଡ଼ ଦଳ, ଆଞ୍ଚଳିକ ଦଳ ହିସାବରେ ଦୀର୍ଘ 24 ବର୍ଷ ଶାସନ କରୁଛି। ଅଳିଆ ରହିବନି କେମିତି? ରହିବ। ଏବେ ବି ଚାଲିଛି। ଆଗରୁ ଛୋଟ ମୂଷା ଥିଲେ, ଏବେ କାପିବାରା। କାପିବାରା ମୂଷାର ବଡ଼ ସାଇଜଟା, ଏବଂ ସେ ମିଳେ କେଉଁଠି ନା ଆମାଜନରେ। ତାକୁ ଖାଏ ଆନାକୋଣ୍ଡା। ତେଣୁ ସାପର ସାଇଜ୍ ବଡ଼, ମୂଷା ସାଇଜ୍ ମଧ୍ୟ ବଡ଼ ହେଇଛି। କିନ୍ତୁ ଏଠି ଆମର ସାପ ସାଇଜ୍ ଛୋଟ ଅଛି, ବଡ଼ ମୂଷା ଆସିଯାଇଛନ୍ତି କେଇ ଜଣ। ହେଲା ତ, ହେଲା କଥା ତ ବ୍ୟସ୍ତ ହେବାର ଆମେ ବି ଆମର ଆନାକୋଣ୍ଡା ମଗାଉଛୁ, ବ୍ୟସ୍ତ ହେବାର ନାହିଁ।
ବିଜେଡି କନ୍ଦଳର ଦୁନ୍ଦୁଭି ନାଦ କେବଳ ଏମାନେ ବଜାଇ ନଥିଲେ, ଖୋଦ୍ ସମନ୍ୱୟ କମିଟି ଅଧ୍ୟକ୍ଷ ମଧ୍ୟ ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ହାତାହାତି ହୋଇଥିବା ମହିଳା ନେତ୍ରୀଙ୍କ କଳିକୁ ନେଇ ପୁଷ୍ପାଞ୍ଜଳିଙ୍କୁ କରିଥିଲେ କଟାକ୍ଷ।
ଆହ୍ୱାନ ଦିଏ, ମହିଳାମାନେ ଏକ ହୁଅ,
ଏକ ହୁଅ, ଏକ ହୁଅ।
ନିର୍ବାଚନ ପରାଜୟ ପରେ ଅଧିକ ବିଗିଡ଼ି ଯାଇଛି ବିଜେଡିର ସାଂଗଠନିକ ସ୍ଥିତି। ଗୋଷ୍ଠୀ ବିବାଦରେ କମ୍ପୁଛି ଶଙ୍ଖ ଭବନ, ଯାହାର ପ୍ରତିକାର ପାଇଁ ସରକାର ବିରୁଦ୍ଧରେ ପ୍ରତିବାଦ ସଭା ଆଳରେ ବିଜେଡି ବଞ୍ଚାଇବାକୁ ଯୋଜନା କରିଥିଲେ ନବୀନ। କିନ୍ତୁ ସଭା ମଞ୍ଚ ହିଁ ଅଧିକ ସ୍ପଷ୍ଟ କରାଇ ଦେଇଛି ବିଜେଡିରେ ଅଲ୍ is not well. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।